ନମସ୍କାର, ଦିନଲିପି ଲାଇଫ୍ର ଆଧ୍ୟାତ୍ମିକ ଉପସ୍ଥାପନା ସହିତ ମୁଁ ପ୍ରକାଶା। ଦର୍ଶକ ବନ୍ଧୁ, ଆଧ୍ୟାତ୍ମିକ ପରମ୍ପରାରେ ରୁଦ୍ରାକ୍ଷକୁ ଅତ୍ୟନ୍ତ ପବିତ୍ର ମନାଯାଏ। ଏହାର ଦାନାଗୁଡ଼ିକ ମନ ଏବଂ ଶରୀରକୁ ସକାରାତ୍ମକ ଉର୍ଜା ପ୍ରଦାନ କରିଥାଏ। ବିଶ୍ୱାସ ଅନୁଯାୟୀ ରୁଦ୍ରାକ୍ଷ ଧାରଣ କରିବାରୁ ମନ ଶାନ୍ତ ରହେ, ଷ୍ଟ୍ରେସ୍ କମେ ଏବଂ ଧ୍ୟାନ ସମୟରେ ଏକାଗ୍ରତା ବୃଦ୍ଧି ପାଇଥାଏ। ବହୁ ବର୍ଷ ଧରି ଲୋକେ ଜାଣନ୍ତି ଯେ ରୁଦ୍ରାକ୍ଷ ମାଳା କେବଳ ପୂଜା ପାଠ ପାଇଁ ହିଁ ବ୍ୟବହାର ହୋଇଥାଏ। ଲୋକେ ଏଗୁଡ଼ିକୁ ଗଳାରେ, ହାତରେ ପିନ୍ଧନ୍ତି କିମ୍ବା ଧ୍ୟାନ କରିବା ସମୟରେ ଏହାକୁ ବ୍ୟବହାର କରନ୍ତି। କିନ୍ତୁ ସେମାନେ ଏହାକୁ କେବଳ ଫ୍ୟାସନ କିମ୍ବା ଦୈନିକ ଅଭ୍ୟାସ ପାଇଁ ପିନ୍ଧନ୍ତି ନାହିଁ, ବରଂ ଏହି କାରଣରୁ ପିନ୍ଧନ୍ତି ଯେ ସେମାନେ ଏଥିରେ ଗଭୀର ଭାବନାତ୍ମକ ଏବଂ ଆଧ୍ୟାତ୍ମିକ ସଂଯୋଗ ଅନୁଭବ କରନ୍ତି। ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ରୁଦ୍ରାକ୍ଷ ଆସ୍ଥା, ଶାନ୍ତି ଏବଂ ସୁରକ୍ଷାର ପ୍ରତୀକ। କିନ୍ତୁ ଏହି ଛୋଟ ଦାନାଗୁଡ଼ିକରେ ଏମିତି କେଉଁ ଶକ୍ତି ଅଛି, ଯାହା ଏଥିରେ ବିଶ୍ୱାସ କରୁଥିବା ଲୋକଙ୍କ ପାଇଁ ଏତେ ଗୁରୁତ୍ୱ ରଖେ ଏବଂ ଲୋକେ ଏଥିରେ ଏତେ ବିଶ୍ୱାସ କାହିଁକି କରନ୍ତି? ତେବେ ଆସନ୍ତୁ ଜାଣିବା ସେ ସମ୍ପର୍କରେ। ରୁଦ୍ରାକ୍ଷ ବାସ୍ତବରେ ଏଲାକର୍ପସ୍ ଗ୍ରାନିଟସ୍ ନାମକ ବୃକ୍ଷର ଶୁଖିଲା ମଞ୍ଜି, ଯାହା ମୁଖ୍ୟତଃ ନେପାଳ, ଇଣ୍ଡୋନେସିଆ ଏବଂ ଭାରତର କିଛି ଅଞ୍ଚଳରେ ଉତ୍ପନ୍ନ ହୋଇଥାଏ। ରୁଦ୍ରାକ୍ଷ ନାମ ଦୁଇଟି ସଂସ୍କୃତ ଶବ୍ଦ ରୁଦ୍ର, ଯାହା ଭଗବାନ ଶିବଙ୍କର ଅନ୍ୟ ନାମ, ଏବଂ ଅକ୍ଷ, ଯଥା ଆଖିର ଲୁହରୁ ଆସିଛି। ହିନ୍ଦୁ ଆସ୍ଥା ଅନୁଯାୟୀ ଏହି ରୁଦ୍ରାକ୍ଷ ଗୁଡ଼ିକ ଭଗବାନ ଶିବଙ୍କ ଲୁହରୁ ତିଆରି ହୋଇଛି ବୋଲି ବିଶ୍ୱାସ କରାଯାଏ। ଶିବଙ୍କୁ ପୂଜା କରୁଥିବା ଲୋକଙ୍କ ପାଇଁ ରୁଦ୍ରାକ୍ଷ ଧାରଣ କରିବା କେବଳ ଏକ ଧାର୍ମିକ ଅନୁଷ୍ଠାନ ନୁହେଁ, ଏହା ସେମାନଙ୍କୁ ଈଶ୍ୱରଙ୍କ ନିକଟତର ଅନୁଭୂତି, ଆନ୍ତରିକ ଶକ୍ତି ଏବଂ ବୈଦିକ ଜୀବନରେ ସୁରକ୍ଷାର ଅନୁଭବ ଦେଇଥାଏ। ତେବେ ରୁଦ୍ରାକ୍ଷ ଧାରଣ କରୁଥିବା ଲୋକଙ୍କୁ ଏଥିରୁ ସକାରାତ୍ମକ ଉର୍ଜା ମିଳିଥାଏ। ଧ୍ୟାନର ଅଭ୍ୟାସ କରୁଥିବା ଲୋକମାନେ ପ୍ରାୟ କହିଥାନ୍ତି ଯେ ଏହି ମାଳା ପିନ୍ଧିବାରୁ ସେମାନେ ଶାନ୍ତ ରହିବା, ଷ୍ଟ୍ରେସ୍ କମାଇବା ଏବଂ ପ୍ରାର୍ଥନା କିମ୍ବା ଧ୍ୟାନ ସମୟରେ ଭଲ ଏକାଗ୍ରତା ପାଇବାରେ ସାହାଯ୍ୟ ପାଆନ୍ତି। ତେବେ ଏହା ମଧ୍ୟ କୁହାଯାଏ ଯେ ପ୍ରତ୍ୟେକ ରୁଦ୍ରାକ୍ଷର ନିଜସ୍ୱ ଅଲଗା ଶକ୍ତି ରହିଥାଏ। କିଛି ଭାବନାତ୍ମକ ଶକ୍ତିରେ ଉନ୍ନତି ଆଣିବାରେ ସହାୟକ ହୋଇଥାଏ ତ ଆଉ କେତେକ ତଥା ଅନ୍ୟଗୁଡ଼ିକ ଆତ୍ମବିଶ୍ୱାସ, ସ୍ପଷ୍ଟତା କିମ୍ବା ଆଧ୍ୟାତ୍ମିକ ବିକାଶ ସହିତ ଜଡ଼ିତ ରହିଥାଏ। ଏହି ବିଶ୍ୱାସଗୁଡ଼ିକର ପଛରେ ଯଦିଓ କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ, ତଥାପି ଅନେକ ରୁଦ୍ରାକ୍ଷ ଧାରଣ କରୁଥିବା ଲୋକଙ୍କ ପାଇଁ ଏହି ଅନୁଭୂତି ବାସ୍ତବ ଲାଗେ। ତେବେ ସେମାନଙ୍କ କହିବା ଅନୁସାରେ ରୁଦ୍ରାକ୍ଷକୁ ନିଜ ପାଖରେ ରଖିବାରୁ ସେମାନେ ଦୈନିକ ଜୀବନରେ ଶାନ୍ତି, ସ୍ଥିରତା ଏବଂ ଆନ୍ତରିକ ଶକ୍ତିର ଅନୁଭବ କରିଥାନ୍ତି। ଯେଉଁ ବ୍ୟକ୍ତି ନିୟମିତ ରୁଦ୍ରାକ୍ଷ ମାଳା ଧାରଣ କରନ୍ତି, ସେମାନେ କୁହନ୍ତି ଯେ ଏଥିରୁ ଚାପ ହ୍ରାସ ପାଇଥାଏ, ଧ୍ୟାନ ସମୟରେ ଭଲ ଏକାଗ୍ରତା, ଭଲ ନିଦ୍ରା ଆସିଥାଏ। କେତେକ ଘରେ ବୟସ୍କ ବ୍ୟକ୍ତିମାନେ କୌଣସି ବି ଶୁଭାରମ୍ଭ ବେଳେ ଆଶୀର୍ବାଦ ସ୍ୱରୂପ ରୁଦ୍ରାକ୍ଷ ଭେଟିରେ ବି ଦେଇଥାନ୍ତି, ଯାହାକୁ ଅତି ଶୁଭ ବୋଲି ମଧ୍ୟ ବିବେଚନା କରାଯାଏ। ଆଜିର ଆଧ୍ୟାତ୍ମିକ ଉପସ୍ଥାପନାକୁ ଏଇଠି ରଖୁଛି, ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।